ମେୟର ହେବା ନହେବା ମୋ ହାତରେ? ମୋ ଦଳ ଚାହିଁବା ଦରକାର, ଲୋକ ଚାହିଁବା ଦରକାର, ଭଗବାନ ଚାହିଁବା ଦରକାର। ଇଏ ସବୁ ହଉଛି ସେଠିକାର କଥା। ମୁଁ କଣ କହିବି ମେୟର ହେବି ନହେବି? ଆଜି ମେୟର ଯଦି ହେଇଛି ତ ସେଇମାନଙ୍କ ପାଇଁ ହେଇଛି। ମୋ ଦଳର ନେତା ନ ଚାହିଁଥିଲେ ମୁଁ ମେୟର ହେଇନଥାନ୍ତି। ଭୁବନେଶ୍ୱର ଲୋକ ନ ଚାହିଁଥିଲେ ମୁଁ ମେୟର ହେଇନଥାନ୍ତି। ମୋ ଦଳର ପ୍ରତ୍ୟେକ କର୍ମୀ ନ ଚାହିଁଥିଲେ, ପ୍ରତ୍ୟେକ ନେତା ନ ଚାହିଁଥିଲେ ମୁଁ ମେୟର ହେଇନଥାନ୍ତି। ସେଥିପାଇଁ ଭଗବାନଙ୍କୁ ମୁଁ ସବୁବେଳେ ଶତ ଶତ ଧନ୍ୟବାଦ ଦିଏ। ସେମାନଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ମେୟର ହେଇଛି। ଆଉ ସେମାନଙ୍କ ଆଶୀର୍ବାଦ ଯାହା ହବ ମତେ, ମୁଁ ହଉଛି ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ମୁଁ କଣ କାମ ଦେବେ ମତେ, ସେ କଥା ଦଳ ଜାଣିଛି। ମୁଁ ଯଦି ଖାଲି ଦଳରେ କହିବି କିଛି କାମ କରିବା ପାଇଁ, ମୁଁ ସେଇଟା ବି କରିବି। ତେଣୁ ଖାଲି ପଦପଦବୀ ଆଶାରେ ତ ମୁଁ ଆସିନି। ତେଣୁ ମୋ ଦଳ ମତେ ଯାହା କହିବ, ଯାହା ଆଦେଶ ଦବ, ମୁଁ ତାକୁ କରିବା ପାଇଁ ବାଧ୍ୟ ଏବଂ କରିବି ମଧ୍ୟ। ଏଇଟା ହଉଛି ମୋର ପ୍ରତିଜ୍ଞା।
ଦଳ ଆପଣଙ୍କ ସାଥିରେ ଅଛି, ନବୀନ ବାବୁ ଅଛନ୍ତି। ଆମେ ଭୁବନେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଆପଣଙ୍କୁ ଚାହୁଁଛୁ ଆଉ ଥରେ ମେୟର ହୁଅନ୍ତୁ ଲିଙ୍ଗରାଜ ଜଗନ୍ନାଥ।
ସେ ପ୍ରଶ୍ନ ଏବେ କାହିଁ ଉଠୁଛି?
ଗତ ବର୍ଷ 2025 ଅଗଷ୍ଟରେ ଗୋଟେ ଗ୍ୟାଜେଟ୍ ନୋଟିଫିକେସନ ବାହାରିଛି। ନଅଟା ବିଭାଗର ମିଶିକି 43 କିଲୋମିଟର କାମ, ତା ଭିତରେ ବିଏମସିର କିଛି 12 କିଲୋମିଟର କାମ ମଧ୍ୟ କରାଯିବ। ଏଠି 11ଟା ଡ୍ରେନ୍ ଆପଣଙ୍କର ଅଛି, ତ ଆପଣଙ୍କ କାମ କେତେ ଦୂର ପ୍ରୋସେସ୍ ହେଲାଣି?
ଦେଖନ୍ତୁ, ଆଇଆଇଟି ରୁର୍କିକୁ ଦିଆଯାଇଛି ଭୁବନେଶ୍ୱରର ପୁରା ଡ୍ରେନେଜର ଡିଜାଇନ କରିବା ପାଇଁ। ସେମାନେ ଅଲରେଡି ତାର ବ୍ଲୁପ୍ରିଣ୍ଟ କରିସାରିଲେଣି। ଆମକୁ ଖୁବ୍ ଶୀଘ୍ର ସେମାନେ ହ୍ୟାଣ୍ଡ ଓଭର କରିବେ। ସେଇଟା ହେଇଗଲା ପରେ ଭୁବନେଶ୍ୱର ଗୋଟେ ମାଷ୍ଟର ପ୍ଲାନ୍ ହେଇଯିବ। ମାଷ୍ଟର ପ୍ଲାନ୍ ଅନୁଯାୟୀ କାମ ହବ। ଭୁବନେଶ୍ୱର ସେ ମାଷ୍ଟର ପ୍ଲାନ୍ ଭିତରେ ସବୁ ରହିଛି। ଆପଣଙ୍କର 4 ନମ୍ବରରୁ ନେଇକି ଭଗବାନପୁର ପର୍ଯ୍ୟନ୍ତ ସବୁ ଏରିଆର ଦାୟିତ୍ୱ, ଯୋଉ କେମିତି ପାଣି ନିଷ୍କାସିତ ହବ, ସେ ବିଷୟରେ ବିବିଧ ଭାବରେ ସେ ଆଲୋଚନା କରିଛନ୍ତି, ସ୍ପଟକୁ ଯାଇଛନ୍ତି ଏବଂ ତା ଦେହରେ ସେ ତାର ରିମେଡି ମଧ୍ୟ ଲେଖିଛନ୍ତି ଯେ କେମିତି ସମାଧାନ ହେଇପାରିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ବ୍ଲୁ ପ୍ରିଣ୍ଟ ଆସିବା ପର୍ଯ୍ୟନ୍ତ ସେ ମାଷ୍ଟର ପ୍ଲାନର। ଆଉ ତା ସହିତ ସବୁ ଡିପାର୍ଟମେଣ୍ଟର ମଧ୍ୟ କୋଅର୍ଡିନେସନ ଦରକାର। ଆମେ ଜାଣିନୁ ଇରିଗେସନ କ'ଣ କହିଛି ନ କହିଛି। ମୋତେ ପର୍ଟିକୁଲାର ପଚରା ଯାଇଥିଲା ଯେ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କଥା। ମୁଁ କହିଥିଲି ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ହେଉଛି ଇରିଗେସନ ଡିପାର୍ଟମେଣ୍ଟର। ତାକୁ ସଫା କରିବା ଦାୟିତ୍ୱ, ତାକୁ ରିନୋଭେଟ କରିବା ଦାୟିତ୍ୱ ହେଉଛି ତାଙ୍କର। ସେ ଆମକୁ ଦାୟିତ୍ୱ, ଆମର କମିଶନରଙ୍କ ସହିତ ଗୋଟେ ମିଟିଂ ହେଇଥିଲା ଏବଂ ସେମାନେ କହିଥିଲେ ଯେ ସେଟା ଗୋଟେ ଟେଣ୍ଡର କରିବେ ବୋଲି ଦୟା ୱେଷ୍ଟ କେନାଲ, କିନ୍ତୁ ଏପର୍ଯ୍ୟନ୍ତ ହେଇନି, ତାର କିଛି କାମ ପ୍ରୋଗ୍ରେସ ହେଇନି।